ହ୍ୟାଲୋ ଫ୍ରେଣ୍ଡସ୍, ଆଜି 14 ଅଗଷ୍ଟ 2020ର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରାଶିଫଳ ଜାଣିବା ପୂର୍ବରୁ ଚାଲନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା, ଯାହାଫଳରେ ଆସୁଥିବା ପ୍ରତ୍ୟେକ ଦିନର ରାଶିଫଳର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ଘଟିବ। ବାଣିଜ୍ୟ କାରବାର ଉନ୍ନତ ହେବ। ବନ୍ଧୁ ଦର୍ଶନ କରିପାରନ୍ତି। ଚିନ୍ତାଧାରା ଉନ୍ନତମାନର ହେବ। ଜ୍ଞାନ ବୃଦ୍ଧି ପାଇବ। ବୃଷ ରାଶି, ପରୋପକାରୀ ହେବେ। ବନ୍ଧୁ ସହଯୋଗ ପାଇବେ। ସମ୍ମାନିତ ହେବେ। କର୍ମତତ୍ପର ପ୍ରକାଶ ପାଇବ। ପାରିବାରିକ କ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଶ୍ରେଷ୍ଠ ମାନ୍ୟତା ମିଳିବ। ଶତ୍ରୁ ବିଜୟୀ କରିବେ। ମିଥୁନ ରାଶି, କର୍ମତତ୍ପର ରହିବେ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। କୃତି ପ୍ରତିଯୋଗୀ ଭାବେ ପୁରସ୍କୃତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସୁସ୍ଥ ଓ ନିରାମୟ ରହିବେ। କର୍କଟ ରାଶି, ପୂଜ୍ୟ ପୂଜାରେ ମନୋନିବେଶ କରିପାରନ୍ତି। ସେବା ମନୋଭାବର ହେବେ। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ସ୍ୱାଭିମାନୀ ହେବେ। ପରଚର୍ଚ୍ଚାରୁ ବିରତ ହେଲେ ଲୋକ ଦ୍ରୁତ ହେବେ। ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ସତର୍କ ରହିବେ। ସିଂହ ରାଶି, ମନ ବୃତ୍ତି ରହିବ। ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। ବନ୍ଧୁ ସହାୟତା ପାଇ ଆନନ୍ଦ ଅନୁଭବ କରିବେ। କାର୍ଯ୍ୟ ଭାବରେ ବିରତ ହୋଇପାରନ୍ତି। ଦୈନିକ ମତକୁ ଉଲ୍ଲଂଘନ କଲେ ଅସୁବିଧାରେ ପଡ଼ିବେ। କନ୍ୟା ରାଶି, ଲୋକ ସମ୍ପର୍କ ବୃଦ୍ଧି ପାଇବ। ସତ୍ସଙ୍ଗୀ ହେବେ ଓ ସତ୍କର୍ମରେ ଆତ୍ମସନ୍ତୋଷ ଲାଭ କରିବେ। ଭାଗ୍ୟବାନ ହେବେ। ଅସାଧୁ ଲୋକଙ୍କୁ ପରିତ୍ୟାଗ କରିବେ। ଧାର୍ମିକ ମନୋଭାବ ଆଣିବ। ତୁଳା ରାଶି, ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ବହୁ ସୁଖର ଅଧିକାରୀ ହୋଇପାରନ୍ତି। ମନରେ ଗର୍ବଭାବ ବହନ କରିବେ। ସାଧୁ ସେବାରେ ବ୍ରତୀ ହୋଇ ଆଶୀର୍ବାଦ ଲାଭ କରିବେ। ବିଛା ରାଶି, ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ଅପୂର୍ବ ସଫଳତା ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଢେର ଉନ୍ନତି ଘଟିବ। ବ୍ୟବସାୟ ଲାଭଜନକ ହେବ। ଶାନ୍ତି ସନ୍ତୋଷ ଲାଭ କରିପାରନ୍ତି। ଜନସମ୍ପର୍କ ବୃଦ୍ଧି ପାଇବ। ଧନୁରାଶି, ପରାମର୍ଶ ନେଇ କାର୍ଯ୍ୟ କଲେ ଅଧିକ ସଫଳତା ପାଇବେ। ଭାଗ୍ୟୋନ୍ନତିର ସୂଚନା ମିଳୁଛି। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟ ଶୁଭଫଳଦାୟକ ଅଛି। ବିଜୟୀ ହେବେ। ମକର ରାଶି, ଶ୍ରମ ସାର୍ଥକ ହେବ। ଅଧିକ ଦାୟିତ୍ୱ ବହନ କରି ସୁପରିଚାଳନା କରିପାରନ୍ତି। ମନରେ ସରଳତା ଆସିବ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଧନାଗମନର ସୁଯୋଗ ମିଳୁଛି। କୁମ୍ଭ ରାଶି, ଶ୍ରୀଚନ୍ଦ୍ର ଭୋଗ ହୋଇଥିବାରୁ ସନ୍ମାର୍ଗୀ ହେବେ। ରୁଚିକର ଭୋଜନରେ ଆପ୍ୟାୟିତ ହୋଇପାରନ୍ତି। ଯାନବାହନ ସୁଖ ମିଳିବ। ବନ୍ଧୁଙ୍କ ସାନ୍ନିଧ୍ୟ ମିଳିବ। ଅଟକିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଅର୍ଥାଭାବ ଅଳ୍ପ ମାତ୍ରାରେ ଦେଖାଯାଇପାରେ। ମୀନ ରାଶି, ପଥରୋଧର ସମ୍ମୁଖୀନ ହୋଇପାରନ୍ତି। ଘାତଚନ୍ଦ୍ର ଭୋଗ ହେତୁ ସତର୍କତାର ସହ ଚଳିବାକୁ ପଡ଼ିବ। ଚକ୍ଷୁ ପୀଡ଼ା ଅନୁଭବ କରିପାରନ୍ତି। ଦେବ ବ୍ରାହ୍ମଣ ସେବାରେ ଯତ୍ନରେ ଖର୍ଚ୍ଚ ପରିମାଣ ବୃଦ୍ଧି କରି ସନ୍ତୁଷ୍ଟ ହେବେ। ଆପଣଙ୍କ ଦିନ କିପରି କଟୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ।